ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରିସରକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରିସରକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ଚଣା ମସଲା ବନେଇବା। ମୁଁ ସେଥିପାଇଁ ଚଣା ନେଇଛି, ଚଣାକୁ 4-5 ଘଣ୍ଟା ବତୁରେଇକି ରଖିଦେଇଛି। ଆଉ ଗୋଟେ ଟମାଟୋର ପେଷ୍ଟ ନେଇଛି, ଆଉ ଏଇଟା ଗୋଟେ ପିଆଜ, 1 ଇଞ୍ଚ ଅଦା, 8-10ଟି ରସୁଣ ନେଇଛି, ଏଠି କସ୍ତୁରୀ ମେଥି ନେଇଛି, ଆଉ ଏଠି କିଛି ଗୋଟା ଗରମ ମସଲା ନେଇଛି, ତାକୁ ଦର ଛେଚା କରିକି ଦେବା। ଆଉ ଗୋଟେ ତେଜପତ୍ର ନେଇଛି। ମୁଁ ଏହାକୁ ସିମ୍ପଲ୍ ୱେରେ ମୁଁ ଯେମିତି ବନାଏ ମୁଁ ବନେଇବି। ଯଦି ରେସିପିଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ କିପରି ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ପ୍ରେସର କୁକର୍ ନେବା, ସେଠି ବତୁରେଇ ରଖିଥିବା ଚଣାକୁ ଦେଇଦେବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଆଉ ଅଳ୍ପ କିଛି ଲୁଣ ଆମେ ଦେଇଦେବା। ଚଣାକୁ ସିଝିବା ପାଇଁ 5ରୁ 6ଟି ସିଟି ଦେଇ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 5ରୁ 6ଟି ସିଟି ମାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ହେଇଯାଇଛି ଭଲ ଭାବରେ। ଏବେ ତାର ମସଲା ପ୍ରିପେୟାର କରିବା। କରେଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଉଛି। ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଯେଉଁ ତେଲ ଦେଇପାରିବେ। ଜିରା କିଛି ନେଇଛି, ତେଜପତ୍ର ଗୋଟେ ନେଇଛି, ଆଉ ମୁଁ ଏଇ ଗରମ ମସଲାକୁ କୁଟିକି ଟିକେ ଦରକୁଟା କରିଦେଇଛି, ତାକୁ ନେଇଛି। ଟିକେ ଫୁଟିଗଲାଣି। ମୁଁ ଏବେ ଏ ଯେ ପିଆଜ, ଅଦା, ରସୁଣ ସେ ପେଷ୍ଟକୁ ଦେଇଦେବି। ମୁଁ ଏଇଠି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି, ଆଉ କିଛି ହଳଦୀ ଗୁଣ୍ଡ ଦେଉଛି। ଏବେ ଭଲ ଭାବରେ କଷି ନେବା।
No,
1-2 minute ଭଲ ଭାବରେ ଅଦା, ରସୁଣ, ପିଆଜ ପେଷ୍ଟକୁ କଷି ନେବା। ତାପରେ ଏବେ ଟମାଟୋ ପେଷ୍ଟ ଦେଇଦେବା। ଏଠି ମୁଁ ଅଳ୍ପ କିଛି ଜିରା ଗୁଣ୍ଡ ଦେଉଛି, ଆଉ କିଛି ଧନିଆ ଗୁଣ୍ଡ, କସ୍ତୁରୀ ମେଥି କିଛି ଦେଇଛି, ଆଉ ଚଣା ମସଲା ପାଉଡ଼ର ଦେଉଛି। ଚଣା ମସଲା ପାଉଡ଼ର ଥିଲେ ଦେବେ, ନହେଲେ ନାହିଁ, ସେମିତି ବି ସିମ୍ପଲ୍ ଭଲ ଲାଗିବ। ଭଲ ଭାବରେ କଷି ନେବା। ଏଠି ଅଳ୍ପ କିଛି ପାଣି ଦେଇଦେଉଛି, ଭଲ ଭାବରେ ମସଲାଟା କଷିବା ଦରକାର। ଆଉ 2-3 ମିନିଟ୍ କଷିବା ତାକୁ। ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ ମୁଁ ଚଣା ସିଝେଇଲା ବେଳେ କିଛି ଲୁଣ ପକେଇଥିଲି, ଏବେ ଆଉ ଅଳ୍ପ କିଛି ଲୁଣ ଦେଉଛି। ଚାରିପଟେ ତେଲ ପୁରା ବାହାରି ଆସିଲାଣି ଆଉ ମସଲା ଭଲ ଭାବରେ ହେଇଯାଇଛି। 1-2 ମିନିଟ୍ କଷିବା ପାଇଁ ଲାଗିବ। ବହୁତ ଅଳ୍ପ ସମୟରେ ବହୁତ ସହଜ ବନେଇବା। ତାକୁ ଖାଇବା ପାଇଁ ବହୁତ ଟେଷ୍ଟି। ଭାତ, ରୁଟି, ପୁରୀ, ପରଟା ଯାହା ସାଙ୍ଗରେ ବି ଖାଇଲେ ଭଲ ଲାଗେ। ଏବେ ଚଣାକୁ ଯେ ସିଝେଇକି ରଖିଥିଲି, ତାକୁ ଦେଇଦେବା। ବଢ଼ିଆ କଲର୍ ବି ଆସିଛି। ବେଶୀ ରୁଟି ପରଟା ସାଙ୍ଗରେ ବହୁତ ଭଲ ଲାଗିବ। ପୁରୀ ଟିକେ ଫୁଟିବା ପାଇଁ ଦେବା କିଛି ସମୟ। ପାଣି ଭଲ ଭାବରେ ମରିଗଲାଣି, ବେଶୀ ବି ଝୋଳ ରଖିବିନି। ଏବେ ମୁଁ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇଦେଉଛି। ହେଇଗଲା ଆମ ଚଣା ମସଲା। ଆକୁ ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣେଇବେ। ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଚାଲନ୍ତୁ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମ ଚଣା ମସଲା। ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ।